ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଲୁଗାପଟା ସବୁ ଏତିକି ଧୁଆ ଧୁଇ କରିକି ଶୁଖେଇଛି ଆଉ ଇଏ ଲୁଗାପଟା ଏତିକି ଥୁଆ ହେଇଛି। ଏଠି ସେ ବାଉଁଶଟା ଅଛି, ତାକୁ ଏଠି ପକେଇକିରି ଆକୁ ଯାଇକି ଶୁଖେଇବି। ଆଉ ଭାତ ମୁଠେ ବସେଇଛି, ଇଚ୍ଛା ନଗେଇଖା ଡାଲି ହେବ। ମୋ ପୁଅ ତାର ଏ ସାଢ଼େ ପୁଣି ଗଲା ଆଡ଼କୁ। ସାଙ୍ଗମାନେ, ଆମର ଇଏ ହେଉଛି ପଖାଳ ଭାତକୁ ଦୋରନ୍ଧା କରିଛି। ମୁଁ ପଖାଳ ଖାଇବିନି, ବୋଉ କହିଲେ ମୁଁ ଦୋରନ୍ଧା ଖାଇବିନି, ତାଙ୍କ ଲାଗି ଅଧ କଂସା ପଖାଳ କାଢ଼ିଦେଲି ଆଉ ମୋର ଏତିକି ଦୋରନ୍ଧା କରିଦେଇଛି, ମୁଁ ଆକୁ ଖାଇବି। ଆଉ ଏ ପଖାଳ ଭାତକୁ ଦୋରନ୍ଧା। ଏଠି ଭାତ ମୁଠେ ବସେଇଛି, ଭଣ୍ଡା ଦୁଇଟା ଆଣିଛି, ଭଣ୍ଡା ଭଜା କରିବି। ବୋଉ ଆମର ଏଠି କଖାରୁ ଡଙ୍କକୁ ବାଛୁଛନ୍ତି, ଶାଗ ଭଜା ହେବ। ଆଣିବ ସଜନା ପତ୍ର ଦୁଇଟା ପକେଇ ଭାଜିବ।
ଆଉ କଣ ଖାଲି କଣ?
ଖାଲି ତ ଭଲ ଲାଗିବନି, ତସୁ ତସୁ ଲାଗିବ ନା। ସଜନା ପତ୍ର ଦୁଇଟା ପକେଇଦେଲେ ଭଲ ଲାଗିବ। କଅଁଳିଆ କଅଁଳିଆ ଡାକ ସଜନା ପତ୍ରଟା ପକେଇକି ଭାଜିବା। ରାଇ ତ କରିଥାନ୍ତେ, ରାଇ କରିବାକୁ ତ ନାହିଁ, ସାରୁ ଫାରୁ କିଛି ନାହିଁ, ସେମିତି ଭାଜିଦେବା ବି ଭଲ ଲାଗିବ। ମାୟା।
ମୁଁ ଯିବି ବିଲିକା।
ଆଁ?
ବିଲିଙ୍କା।
କୋଉଠିକୁ ଯିବୁ?
ବିଲିଙ୍ଗା।
ଆଁ?
ବିଲିଙ୍ଗା, ବିଲକୁ ଯିବି।
ବିଲକୁ ଯିବୁ? ବିଲରେ କ'ଣ କରିବୁ?
ମୁଁ ଖାଇନି, ମତେ ଭୋକ କଲାଣି ଆଉ।
ଆଁ, ଏୟାକୁ ବାଛି ଦିଅ, ଭାଜିଦେବି, ପଖାଳ ଅଛି ଖାଇଦେବ।
ଧଇଁଆ, ମୁଁ ତ ଖାଇ ନାହିଁ, ଛେଳି ନେଇଯିବି କଣ? ଛେଳି ଏଇଠି ବନ୍ଧା ହେଇଛି।
କୋଉଠି?
ସେଇଠି ବାନ୍ଧେଇ ଆଇଲି।
ମୁଁ ଯିବି।
ହୁଁ।
ମୁଁ ଯିବି ଛେଳି ଦେଖା।
ଛେଳି ନେଇକିରି ଯିବୁ?
ମାନେ ଭାତ ଗାଳିକିରି ଏଠି ଡାଲି ଟିକେ ବସେଇଛି, ଡାଲି ବି ଫୁଟିଗଲାଣି। ଶାଗ ବି ସବୁ ଧୁଆ ଧୁଇ କରିକି ଥୋଇ ଦେଇଛି। ଏଠି ଭଣ୍ଡା ଆଳୁ ଦୁଇଟା କାଟିକିରି ଭାଜିବି। ଆଉ ଶାଗ ଡଙ୍କ, କଖାରୁ ପତ୍ର ସବୁ ପଡ଼ିକିରି ଭଜା ହେବ। ଏଠି ଭଜା ହେବ, ଭଣ୍ଡା ଆଳୁ ଭଜା ହେବ। କ'ଣ କରୁଛୁ? ଲାଗିନି, ହେଇଯାଉ, ଡାଲି ହେଇଯାଉ। ତୁ ଓଷା କଲୁନୁ? ଆଁ, ଗଲୁନୁ ଦିଦି ସାଙ୍ଗରେ?
ନିଆଁ ହେଇଯିବ।
ଆଁ?
ଦେଖିବ, ନିଆଁ ହେଇଯିବ।
ତୁ ଦିଦି ସାଙ୍ଗରେ କାହିଁ ଗଲୁନୁ ପୂଜା କରିବା ପାଇଁ? ନିଆଁରେ କେଞ୍ଚନ୍ତି। ଦିଦି ସାଙ୍ଗରେ ପୂଜା କରିବା କାହିଁ ଗଲୁନୁ? ଦିଦି ସାଙ୍ଗରେ ପୂଜା କରିବା ଗଲୁନୁ?
ଆଉ ଖାଇବି କଣ? ଛେଳି ନେବି ଆଉ ଖାଇବି କଣ?
ବେବି, ଠାକୁର ପୂଜା ସାରିକିରି ଆଇଲ? ଆଉ ଡ୍ରେସଟା ବଦଳେଇ ଦଉନୁ। ପୁଷ୍ପାଞ୍ଜଳି ଦେଲୁ ଠାକୁରଙ୍କ ପାଖରେ?
ଗୋଟେ ଝିଅ ଦିହରେ ପକେଇଦେଲି।
ଆଉ ଇଏ ବା, ତୁ କଣ ଠାକୁରଙ୍କୁ କହିଲୁ?
ଠାକୁରଙ୍କୁ କ'ଣ ମାଗିଲୁ?
ମା ଶିଖେଇଥବ।
ହାତରେ କିଏ
କହିବୁ ନା, ସରସ୍ୱତୀ ମା କଣ୍ଠରେ ଥାଅ, ବିଦ୍ୟା ନ ଆସିଲେ କହିଦେଉଥାଅ, ଏହା କହନ୍ତି। କହିକିରି ମୁଣ୍ଡି ପୁଷ୍ପାଞ୍ଜଳି ଦେଇ ମୁଣ୍ଡିଆ ମାରିଥାନ୍ତୁ।
ମୋ ହାତରେ ଦେଇଛି।
ହଉ, ଆଉ ବଡ଼ ହେଲେ କହିବୁ ଆଉ ହେଲା।
ମୁଁ ପୁଷ୍ପାଞ୍ଜଳି ମାରିଦେଲି।
ବାଛି ଦିଅ, ମୁଁ ଡାଲିଟା ଓହ୍ଲେଇ ଦେଇକିରି ଆଗ ଶାଗ ଭାଜିଦେବି, ପଛରେ ଭଣ୍ଡା ଭାଜିବି। ଡାଲି ହେଇଗଲାଣି। ଛେଳି ଧରିକିରି ରଖିଛି, ଆକୁ ବଘାରିନି, ଭଣ୍ଡା ପଛରେ ଭାଜିବି। ଆଗ ଟିକେ ଶାଗ ଭାଜିଦେବି। ଏଠି କଖାରୁ ଡଙ୍କାକୁ କଖାରୁ ପତ୍ରକୁ ସବୁ ସିଝେଇ ଦେଇଛି, ଆଗ ଟିକେ ଭଲସେ ସିଝିଗଲେ ସଜନା ପତ୍ର ବୋଉ ଧୋଉଛନ୍ତି, ପଛରେ ପକେଇବି। ଦିଅ, ସଇଲା ଧୁଆ ଦିଅ। ମୋ ପୁଅକୁ ଭୋକ କଲାଣି, ଖାଇବ। ବେବି ତାର ତ ଠାକୁର ପୂଜା କରିକି ଖାଇକିରି ଆଇଲା ସ୍କୁଲରେ।
ଚାଇଲୁ, ଆମର ଖାଇବା ଚାଲ।
ଆ ଦିଅ, ତମେ ଦିଅ, ମୁଁ ଭାଜିଦେବି, ତମେ ଖାଇବ ପଖାଳ। ମୋ ପୁଅ ତତଲା ମୁଠେ ଖାଇଦେବ ଡାଲି ପକେଇ।
ଓଳେଇ ଦେଲୁ, ଓଳେଇ ଦେଲୁ।
ଓଳେଇ ସାଇଲେଣି ବା, ତମେ ଦିଅ। ପଡ଼ିବୁ ପାଣି କୁଣ୍ଡରେ। ଆଲୋ, ସିଝିଗଲାଣି ବା ଡଙ୍କ, ଦିଅ ଦିଅ।
ନିଗାଡ଼ ନା।
ନା, ନିଗାଡ଼ନି।
ପାଣି ତ ପୁଅକୁ ଦେଇଦେଇଛି।
ନାଇଁ ବା, ନିଗାଡ଼ନି। ବୁଢ଼ା ପତ୍ର ଗୁଡ଼ାକ ଟିକେ ସିଝିବନି, ନିଗାଡ଼ିବି କାହିଁକି? ପଖାଳ ଖାଉଛି ତତଲା ଖାଇବା ପାଇଁ। ରବି, ମୁଁ ଭାତ ବାଢ଼ିଦେବି, ତମେ ଖାଇବ। ର, ମା ଖାଇସାରିଲେ। ଇଏ ପଖାଳ ଖାଇଲା ବା ତତଲା ନ ଖାଇକିରି। ତାମାନେ ଡାଲି ତ ବଘାରି ଦେଲି, ଯାଉଛି ଏଠି ଶାଗ ବି ଭାଜି ଦେଇଛି, ଭଣ୍ଡା ଆଳୁ ଟିକେ ଭାଜିବି।
ଜାଗା ହେଉନାହିଁ ନା ବସିବାକୁ, ଏଠି ଟିକେ ଜାଗା ହେଉନାହିଁ, ଅସୁବିଧା ହେଉଛି।
ଧୀରେ ଧୀରେ ଚଲା।
ଏ ଖା ଖା।
ଧୀରେ ଧୀରେ ଚଲା ଗାଡ଼ି ଇଞ୍ଜିନ ମାର।
ହଁ।
ବାଟରେ ମାରେ ତାକୁ ମାରି ମାରି।
ଚକା ମିଲେଇବ।
ଖୁସି ପାରୁନି।
ଏ ଭାଇଆ, ବାଟ ଛାଡ଼, ସେ ଆସୁ। ସାଙ୍ଗମାନେ, ଆଜି ବେବିର ଔଷଧ ଆସିଲା। ତା ବାପା ଯାଇଥିଲେ ଭୋରୁ ବେବିର ଔଷଧ ପାଇଁ, ଆଉ ଏ ଚାରିଟା ଫାଇଲି ଆଣିଛନ୍ତି। ପଇସା ହେଲାନି, ସେଥିପାଇଁ ଚାରିଟା ଫାଇଲି ଆଣିଲେ। ଏଇ ଚାରିଟା ଫାଇଲି ସଇଲେ ପୁଣି ତା'ର ମେଡ଼ିସିନ ଆସିବ। ଆଉ 3 ମାସ ହେଲେ ପୁଣି ଯାଇ ଆଉଥରେ ଚେକଅପ୍ ହେବ। ସାର୍ କହିଥିଲେ ମେଡ଼ିସିନ 4 ଦିନ ଥିବ, ତୁମେ ଆସିକିରି ମେଡ଼ିସିନ ନେବ, ଏ ମେଡ଼ିସିନ ଦିନେ ବି ବନ୍ଦ କରିବନି। କିନ୍ତୁ ସାର୍ଙ୍କ କଥା ଅନୁସାରେ ଆମେ ମେଡ଼ିସିନ ଦେଇପାରୁନୁ ପଇସା ନଥିବାରୁ। 25 ଦିନ ହେଲା ଏଠି ତା'ର ମେଡ଼ିସିନ ନଥିଲା, ବିନା ମେଡ଼ିସିନ ସେ ସେମିତି ରହିଥିଲା। ଆଉ ଗୋଟେ କଥା ସାର୍ ବି କହିଥିଲେ, ଶୀତ ଦିନରେ ତାକୁ ଜଗି ରଖି ଚଳିବ, କାହିଁକିନା ଥଣ୍ଡାକୁ ତା ସେ ଦେହଟା ରୋଗ ବାହାରିବ। ଏବେ ବାହାରିନି, ଥଣ୍ଡା ହେଲେ ସେ ରୋଗ ବାହାରିବ। ଆଉ ସେ ଜିନିଷଟା ଯେତେବେଳେ ବାହାରିବ, ଏ ମେଡ଼ିସିନ କାମ ଦେବନି ସାଙ୍ଗମାନେ। ଏ ମେଡ଼ିସିନ ସାଙ୍ଗରେ ଆହୁରି ଅନ୍ୟ ମେଡ଼ିସିନ ବି ସେ ଖାଇବ। କିନ୍ତୁ ସାର୍ଙ୍କ କଥା ଅନୁସାରେ ଆମେ ମେଡ଼ିସିନ ଦେଇପାରୁନୁ। ମୁଁ ବି ଆଉ ଗୋଟେ କଥା ସାର୍ଙ୍କୁ କହିଥିଲି କି ସାର୍, ଆଉ ସେ ଏମିତି କେତେ ଦିନ ଏମିତି ମେଡ଼ିସିନ ଖାଇବ? ସାର୍ କହିଥିଲେ 3 ବର୍ଷ ସରିକି ସେ ଏମିତି ମେଡ଼ିସିନ ଖାଇଲେ ଠିକ୍ଠାକ୍ ହେଇଯିବ। ଆଉ ଏ ମେଡ଼ିସିନ ତା ଦେହ ଇଚ୍ଛା ଭଲ ଅଛି ବୋଲି ଏଇ ମେଡ଼ିସିନ ଖାଉଛି। ଆଉ ଦେହ ଯେତେବେଳେ ବେଶୀ ସେ ଜିନିଷଟା ବାହାରିବ, ଆଉ ଅଲଗା ମେଡ଼ିସିନ ଦେବେ, ତା ଉପରକୁ ଅଲଗା ମେଡ଼ିସିନ ଦେବେ। ବହୁତ କଷ୍ଟ ଲାଗେ, ଭଗବାନ କାହିଁକି ତାକୁ ଏତେ ଦୁଃଖ ଦଣ୍ଡ ଦେଇଛନ୍ତି। ଆମ ଅଭାବ ସଂସାରକୁ ମେଡ଼ିସିନ ତାକୁ ଆମେ ଠିକ୍ ଟାଇମ୍ରେ ଦେଇପାରୁନୁ। ମୁଁ ନିଜେ ଦେଖିଛି ସାଙ୍ଗମାନେ, ଏଇ କଟକ ଶିଶୁ ଭୁବନ 3 ନମ୍ବର ୱାର୍ଡ଼ କିଡ଼ନୀ ବିଭାଗ ବି ମୁଁ ଆମେ କଟକରେ ଯାଇକିରି ମୋ ଝିଅକୁ ରଖିଛୁ। ଯେତେବେଳେ ତା ଦେହ ଅତିରିକ୍ତ ଏମିତି ହେଇଯିବ, ଥରେ 12 ଦିନ ରହିଥିଲୁ, ଆଉ ଥରେ ଯାଇକିରି 15 ଦିନ ରହିକିରି ଆସିଥିଲୁ। ଏମିତି ମାନେ ତା ଦେହ ବେଶୀ ହେଇଯିବ, ଯାଇକିରି ଆଡ଼ମିସନ୍ କରିବାକୁ ପଡ଼ିବ, ଏ ମେଡ଼ିସିନ କାମ ଦେବନି। ସେଇଠି ଦେଖିଛି ପିଲାମାନେ ବହୁତ କଷ୍ଟ ପାଆନ୍ତି, ଯେଉଁମାନଙ୍କର ଅତିରିକ୍ତ ହେଇଯାଇଥିବ ବହୁତ କଷ୍ଟ ପାଆନ୍ତି। ଆଉ ଫୁଲି ଯାଇଥିବେ, ଖାଇବେନି, ବାନ୍ତି କରୁଥିବେ, ମାନେ ବହୁତ କଷ୍ଟ ପାଆନ୍ତି ସେମାନେ। ଆଉ ମୋ ଝିଅ ବି ସେମିତି ଫୁଲି ଯାଇଥାଏ, ତାଙ୍କର ପରିସ୍ରା ହେବନି, ପରିସ୍ରା ହେଉନଥିବ ବୋଲି ବୋଟଲ ଦେଇଥିବେ। ଦିନକୁ କେତେ ଥର ସେ ପରିସ୍ରା କରିବ ସେଇ ଅନୁସାରେ ବୋଟଲରେ ରଖିବାକୁ ପଡ଼ିବ, କେତେ ଥର ସେ ପରିସ୍ରା କରିଛି। ଆଉ ଡକ୍ଟରଙ୍କୁ କହିବେ ଇଞ୍ଜେକ୍ସନ୍, ତାପରେ ତାପରେ ଇଞ୍ଜେକ୍ସନ୍ ଫୋଡ଼ା ହେବ। ମାନେ ଉଠିବ ତ ଇଞ୍ଜେକ୍ସନ୍, ମାନେ ଶୋଇଥିବେ ପିଲା ଇଞ୍ଜେକ୍ସନ୍, ତାପରେ ତାପରେ ଇଏ ହାତ ଫୁଲିଗଲେ ସିଏ ହାତ, ଏମିତି ଇଞ୍ଜେକ୍ସନ୍ ତାପରେ ଫୋଡ଼ା ଫୋଡ଼ି ହେଇଯାଉଥିବ। ଆଉ ଯେଉଁମାନଙ୍କର ଅତ୍ୟଧିକ ହେଇଥିବ ସେମାନଙ୍କର ଡାଇଲିସିସ୍ ହେବ, ପେଟ ମାନେ ପାଇପ୍ ଏଠୁ ପଶିବ, ପେଟ ସଫା ହେବ, ସେମାନଙ୍କର ଡାଇଲିସିସ୍ ହେବ। ପିଲା ଗୋଟେ ଗୋଟେ ଚାଲିଯାଆନ୍ତି। ମୋତେ ବହୁତ କଷ୍ଟ ଲାଗେ ସେଇ କଥା ଭାବିଲେ। ମୋ ଝିଅକୁ ମୁହଁକୁ ଅନେଇଲେ ନା ମୋତେ ବହୁତ କଷ୍ଟ ଲାଗେ। ଭଗବାନଙ୍କୁ ଡାକେ, ଠାକୁରେ କାହିଁକି ତାକୁ ଏତେ ଦଣ୍ଡ ଦେଲ? ଆମେ ଏ ଅଭାବକୁ ତାକୁ ମେଡ଼ିସିନ ଦେଇପାରୁନୁ। ମାନେ ସବୁବେଳେ ପାଇଁ ସେ ଏମିତି ଫୁଲିକିରି ଥାଏ। ଯିଏ ଭାବିବ ସେ ଖାଇକିରି ମୋଟା ହେଇଛି, କିନ୍ତୁ ନାଇଁ, ତା ଦେହ ଖରାପ ବୋଲି ସେ ଏମିତି ଫୁଲି ଯାଉଛି। ଆଉ ମେଡ଼ିସିନ ଆମେ ତାକୁ ଦିନକୁ 3ଟା ଦେବା କଥା, କିନ୍ତୁ ଆମେ ପଇସା ଅଭାବରୁ ଦେଇପାରୁନୁ, 2ଟା ଲେଖା ଦେଉଛୁ। ସାର୍ କହିଥିଲେ ଦିନକୁ 3ଟା ଦେବ, ସକାଳେ ଦେବ, ଖରାବେଳେ ଦେବ, ରାତିକି ଦେବ, କିନ୍ତୁ ଆମେ ଦେଇପାରୁନୁ, 2ଟା ଲେଖା ଦେଉଛୁ। ଭଗବାନ, ମୋ ତାରିଣୀ ମାଆକୁ ଡାକେ, ମା ତୁ ହିଁ ସାହା। ମୋ ମାଆକୁ ତ ବିକି ଦେଇଛି, ତା ଦେହ ଭଲ ହେଲେ ମୋ ମା ପାଖରେ ଯାଇ ଭୋଗ କରିବି। ଆଉ ମୁଁ ଯେଉଁଦିନ ମୋ ଝିଅକୁ ମେଡ଼ିକାଲ ନେଇଯାଏ, ମୁଁ ଆଇଲା ବେଳେ ମୋ ମାଆକୁ ଦେଖିକି ଦର୍ଶନ କରିକି ଆସେ ଆଉ ଦୁଃଖ ଜଣାଏ ମୋ ମାଆକୁ। ମୋ ମାଆ ହିଁ ମୋର ସାହା ଭରସା, ମୋ ମାଆ, ମୋ ବାବା, ଆଉ ସେମାନେ ହିଁ ମୋର ସାହା ଭରସା। ଭଗବାନ ଜାଣନ୍ତି ତା ଦେହ କେବେ ଠିକ୍ ହେବ। ଆଉ ଆମେ ତ ଅଭାବ ସଂସାରକୁ ତାକୁ ମେଡ଼ିସିନ ଦେଇପାରୁନୁ ନା। ଇଏ ଏଇଠି କାମ କରୁଛନ୍ତି, ସେ ଭାବିବା କଥା ମୋ ଝିଅ ଦେହ ଖରାପ, ତା'ର ବିନା ମେଡ଼ିସିନ ସେ ରହିବନି, ତା ପାଇଁ କେମିତି ଆମେ ମେଡ଼ିସିନ ଆଣିବା କଥା। ଦିନକୁ 500 ଟଙ୍କା ଲେଖା ଆଣୁଛ, 300 ଟଙ୍କା ଖର୍ଚ୍ଚ କର, 200 ଟଙ୍କା ଲେଖା ରଖିଲେ ତା'ର ମେଡ଼ିସିନ ହେଇଯିବ। କିନ୍ତୁ ସେ ସେଇଟା କରନ୍ତିନି, ଆଉ ଯାଇକିରି ଦୋକାନକୁ ପଳେଇବେ, ପିଲାଙ୍କୁ ଏଇଟା ସେଇଟା ଦେଇଦେବେ, କୁରକୁରି, ବିସ୍କୁଟ୍, ଚକୋଲେଟ୍ ଦେଇଦେବେ। ସକାଳ ହେଲେ ବରା ତରକାରୀ, ନିଜେ ଯିବେ ଚାହା ପିଇଦେବେ, ପଇସା ଆଡ଼ୁ ସାଡ଼ୁ ଖର୍ଚ୍ଚ କରିଦେବେ। କହିବେ ନା ମୁଁ ଘର କରି ସଉଦା ପତ୍ର ଆଣିଥିଲି, ପଇସା ସରିଗଲା, ଏମିତି କହିବେ। ସେ ତାଙ୍କ ମୁଣ୍ଡରେ ଯଦି ଚିନ୍ତା ଥାଆନ୍ତା, ପଇସା ଯାହା ବି ହେଲେ ସେ ବାନ୍ଧିକି ରଖନ୍ତେ। ଚାଉଳ ତ ସାଙ୍ଗମାନେ ଆମର ଏଠି କିଲେ 2 କିଲେ ଏମିତି ଆଉଛି। ପରିବା ତ ଆମର କେତେବେଳେ କାଁ ଭାଁ ପରିବା ଆସିବ।
ସଉଦା ତ ଆମର ମୋଟାକିରି ଆସେନି, ଯାହା ଯେମିତି 10 ଟଙ୍କା, 100, 200 ଏମିତିରେ ସଉଦା ଆସେ। ସେଇଥିରେ ସେ ପଇସା ରଖିପାରନ୍ତିନି, ଓଲଟି ମୋ ଉପରେ ଚିଡ଼ନ୍ତି, ତୁ ବରାଦ ଦେଉଛୁ, ମୁଁ ଆଣୁଛି, ସଉଦା ସରିଯାଉଛି ପଇସା। ଆଉ ମୋ ସାଙ୍ଗରେ ଚିଡ଼ନ୍ତି। ମୁଁ ମାନେ କ'ଣ, ଯାହା ବି ବରାଦ, ଡାଲି, ଆଳୁ, ଆଳୁ କିଲେ 20 ଟଙ୍କାର ଡାଲି ଏମିତି ଆଣ, ତୁମେ କ'ଣ ଅଧିକା ଆଣ କି? କିନ୍ତୁ ସେ ସେଇଟା ଭାବନ୍ତିନି, ପଇସା ଖର୍ଚ୍ଚ କରିଦିଅନ୍ତି। ଆଉ ଏବେ ମୋ ଝିଅକୁ ମେଡ଼ିସିନ ଦେବା ପାଇଁ ଆମେ ଦେଇପାରିନଥାଉ। ଆଉ ଠାକୁର କରନ୍ତୁ ତା ଦେହ ଶୀଘ୍ର ଭଲ ହେଇଯାଉ।